କଳାହାଣ୍ଡି ଉତ୍ସବ ଘୁମୁରା କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକନୃତ୍ୟକୁ ବହନ କରୁଥିବା କଳାହାଣ୍ଡି ଉତ୍ସବ ଘୁମୁରାକୁ ଲୋକାଭିମୁଖୀ କରିବା ନିମନ୍ତେ ଜିଲ୍ଲାଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ପାଳନ କରିଥିବା ବେଳେ ଛିଲିପା ପଞ୍ଚାୟତଠାରେ ମହାସମାରୋହରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ ହୋଇଛି।
କଳାହାଣ୍ଡି ଉତ୍ସବ ଯେନ୍ଟାକି ମାନେ ପଞ୍ଚାୟତ ସ୍ତରରେ ରହୁଛେ, ସବ୍ ଡିଭିଜନ ସ୍ତରରେ ରହୁଛେ, ତାପରେ ଜିଲ୍ଲା ସ୍ତରରେ ରହୁଛେ, ସେପରେ ଆପଣ କାଣା କହିବେ, ସେପରେ କାଣା ହେବ?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟାଇମ୍ରେ ରାଜ୍ୟରେ ଗୋଟେ ପରମ୍ପରା ସୃଷ୍ଟି କରାଗଲା ଯେ କଳା ସଂସ୍କୃତିର ବିନିମୟ କେମିତି ହେବ। ପ୍ରାୟ ସବୁ ଜିଲ୍ଲାରେ ସେତେବେଳେ ଲୋକ ଉତ୍ସବ ଆୟୋଜନ କରିବା ପାଇଁ ଗୋଟେ ସରକାରୀ ସ୍ତରରେ ଉଦ୍ୟମ କରାଗଲା। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଲୋକ ଉତ୍ସବ କରାଗଲା, ସେହି ମର୍ମରେ କଳାହାଣ୍ଡିରେ ମଧ୍ୟ 24 ବର୍ଷ ତଳେ, ଏଇଟା 25ତମ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। କଳାହାଣ୍ଡିରେ ଘୁମୁରା, ସେତେବେଳେ ଘୁମୁରା ନାମ ନଥିଲା, କଳାହାଣ୍ଡି ଉତ୍ସବ ଭାବରେ ପ୍ରଥମେ ଲୋକ ଉତ୍ସବ ଆରମ୍ଭ କରାଗଲା। ପରବର୍ତ୍ତୀ ସମୟରେ 2003ରେ ଧର୍ମଗଡ଼କୁ ଏ ଉତ୍ସବର ଗୋଟେ ଶାଖା ଉତ୍ସବ ସମ୍ପ୍ରସାରିତ ହେଲା ଏବଂ ବିଭିନ୍ନ ସମୟରେ ସମଗ୍ର କଳାହାଣ୍ଡିରେ ସେଇ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆରମ୍ଭ କରି ପ୍ରତ୍ୟେକ ଗାଁରେ କଳାହାଣ୍ଡି ଉତ୍ସବ ମୁଖର କରିବା ପାଇଁ ପଞ୍ଚାୟତମାନଙ୍କୁ ସେତେବେଳେ ଦାୟିତ୍ୱ ପ୍ରଦାନ କରାଗଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳନ ହେଇ ଆସୁଅଛି। ଏହି ମର୍ମରେ ଆଜି ଆମେ ଧର୍ମଗଡ଼ ଉପଖଣ୍ଡ ଧର୍ମଗଡ଼ ବ୍ଲକର ଅନ୍ତର୍ଗତ ଏଠିକାର ଯୁବ ନେତୃତ୍ୱ, ଯୁବ ସରପଞ୍ଚ ବିଭୁଦତ୍ତ ପ୍ରଧାନୀଙ୍କ ନେତୃତ୍ୱରେ ଆଜି ଏ ଅଞ୍ଚଳ ଗୋଟେ ଉତ୍ସବ ମୁଖର ହେଇଛି ଏବଂ ଗୋଟେ କଳାହାଣ୍ଡି ଉତ୍ସବ ଗୋଟେ ଭବ୍ୟ ଉତ୍ସବ ଭାବରେ ଆଜି ପାଳନ କରାଯାଉଛି। ବିଭିନ୍ନ ପ୍ରତିଯୋଗିତା ହେଇଛି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ସାମୂହିକ ଆୟୋଜନ କରାଯାଇଛି।
ସରପଞ୍ଚ ହିସାବରେ ଆପଣ ପ୍ରଥମ କରି ଆୟୋଜନ କଲେ, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଇଁ ଦେଖିଲି ଲୋକଙ୍କର ବି ଏତେ ସହଯୋଗ, ଏତେ ଆଗ୍ରହ, ଆଜି ପୁରା ଦିନ ତମାମ ଏତେ ବଡ଼ ମାନେ ପ୍ରୋଗ୍ରାମକେ ସମସ୍ତେ ସହଯୋଗ କଲେ। ଇନ ଆମେ ମାନେ ସକାଳୁ ଆମେ ମଶାଲ ଯାତ୍ରା ଆରମ୍ଭ କଲୁ। ସେନେ ବି ଆମର SHG ମା ମାନେ, ମିଶନ ଶକ୍ତି, ଆମର ସମସ୍ତ ସଭ୍ୟ, ସମସ୍ତ ଗ୍ରାମବାସୀ ଆମର ସାଥିରେ ରହିଲେ, ଗାଁର ପୂଜାରୀ, ଗହଟିଆ। ଆଉ ବହୁତ ଖୁସି ଲାଗଲା ଯେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ସାଂସଦ ମହୋଦୟ, ଯିଏକି ଏତେ ଲୋକ ମାନେ ତାଙ୍କର ବ୍ୟସ୍ତତା ଭିତରେ ଆମର ମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ବି ସେ ଆସିକରି ଯୋଗଦାନ କଲେ, ମୁଇଁ ବହୁତ ଧନ୍ୟବାଦ ଦେବି। ମୋର ଦାଦା ମୁଖ୍ୟ ବକ୍ତା, ଯିଏକି ଏନର ଗୋଟେ ରିସୋର୍ସ ପର୍ସନ ହିସାବରେ ଜଣାଶୁଣା ଆମର ଧର୍ମଗଡ଼ ଅଞ୍ଚଳରେ, ରାଜେନ୍ଦ୍ର ମୁନିଦା, ସେ ବି ବହୁତ ବ୍ୟସ୍ତ, ସେ ଏତେ ବ୍ୟସ୍ତତା ଭିତରେ ବି ଆସିକରି ଆମକୁ ଉତ୍ସାହିତ କଲେ। ମୁଁ ତାଙ୍କେ ବହୁତ ଧନ୍ୟବାଦ ଦେବି, ପ୍ରଶାସନକେ ଧନ୍ୟବାଦ ଦେବି ଯେ ଏମାନେ ଏତେ ସହଯୋଗ କଲେ, ଆଜି ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଛି ଆମର କାର୍ଯ୍ୟକ୍ରମ।
ଉତ୍ସବ ଆରମ୍ଭ ପୂର୍ବରୁ ଗ୍ରାମ ଇଷ୍ଟଦେବୀ ମା ଦୁଆରସନୀ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା ସହ କଳସ ଯାତ୍ରା କରି ମାଙ୍କ ପ୍ରତିମୂର୍ତ୍ତି ଉତ୍ସବ ମଞ୍ଚରେ ସ୍ଥାପନ କରି ଉତ୍ସବଟିକୁ ଶୁଭାରମ୍ଭ କରିଥିଲେ। ଉତ୍ସବରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବନିତା ପଟ୍ଟଯୋଶୀ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ରାଜେନ୍ଦ୍ର ମୁନି, ସଭାପତି ଛିଲିପା ଗ୍ରାମ ପଞ୍ଚାୟତ ସରପଞ୍ଚ ବିଭୁଦତ୍ତ ପ୍ରଧାନୀ, ଆବାହକ କାର୍ଯ୍ୟନିର୍ବାହୀ ଅଧିକାରୀ କେଦାରନାଥ ନାୟକ, ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା, ନାୟବ ସରପଞ୍ଚ ଲିଲି ସାଗର, ସମିତି ସଭ୍ୟ ଚୈତରାମ ବାଗ, ସୁଧୀର ରଞ୍ଜନ ପଟ୍ଟଯୋଶୀ, ହିମାଂଶୁ ଶେଖର ପଣ୍ଡା, ଅପରେଶ ସ୍ୱାଇଁ, ଘନଶ୍ୟାମ ଅଗ୍ରୱାଲ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳାମାନଙ୍କ ପାଇଁ ହୋଇଥିବା ପ୍ରତିଯୋଗିତା, ଗୀତ ରଚନା, ନୃତ୍ୟ, ଚିତ୍ରାଙ୍କନ, ହୁଳହୁଳି, ଝୋଟି, ଦୌଡ଼ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୋ ନାଁ ଲକ୍ଷ୍ୟଦିନୀ କୁମାର, କୁଟୁରୁରୁ ଆସିଛି ମୁଁ ଏଠାରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଓ ଏଠାରେ ମୁଁ ଆମ କଳାହାଣ୍ଡି ଉତ୍ସବକୁ ଆସିକି ବହୁତ ଖୁସିରେ ଅଛି। ଆମ ଏ ପଞ୍ଚାୟତ ତରଫରୁ ଆମକୁ ଏଠିକୁ ଇନଭାଇଟ୍ କରାଯାଇଛି ଯେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଏଠାରେ ଆମ କଳାହାଣ୍ଡି ଉତ୍ସବ ହେଉଛି ଆମ ପଞ୍ଚାୟତ ଥ୍ରୁରୁ।
କେନ୍ ନୃତ୍ୟ ପରିବେଷଣ କଲ? କେନ୍ ନୃତ୍ୟ ପରିବେଷଣ କଲ?
ଆମେ ସମ୍ବଲପୁର ଡ୍ୟାନ୍ସ ପ୍ରଦର୍ଶନ କରିବୁ।
କେନ୍ତା ଲାଗୁଛି?
ଭଲ ଲାଗୁଛି ବେଶୀ ଏ ପାଖକେ ଆସିକି। ହଁ, ପ୍ରତିବର୍ଷ ହେବା କଥା।
ତମ ନାଁ କେନା?
ପୁନମ ବିହାରୀ, ମୁଇଁ କୁଟରୁ ଗାଁରୁ ଆସିଛେ ସାର୍। ଆରୁ ଆମର ପଞ୍ଚାୟତ ଥରରୁ କଳାହାଣ୍ଡି ଉତ୍ସବ ହେଉଥିବାରୁ ମୁଁ ଏଠାରେ ପ୍ରତିଯୋଗିତାରେ ମୁଁ ଭାଗ ନେଇଛେ। ଆରି ମୁଇଁ ନୃତ୍ୟ ପରିବେଷଣ କରିବି, ସମ୍ବଲପୁରୀ ଡାନ୍ସ କରିବି ସାର୍।
ଭଲ ଲାଗୁଛି କଳାହାଣ୍ଡି ଉତ୍ସବ?
ସାର୍, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ସବୁ ବର୍ଷ ହେବା କଥା?
ହଏ।
କେନ୍ତା ହେଲା?
ସାର୍, ବେଶୀ ଆମେ ବି ପଢ଼ୁଥିଲୁ ସାର୍, ଆମେ ଏକ୍ସ ଷ୍ଟୁଡେଣ୍ଟ ଇନର୍।
ଆମର୍ ବେଲେ ଲକଡାଉନ ଯେନ୍ତା ହେଇଥିଲା ଯେ ସାର୍, ବେଶୀ ଦୁଃଖ ଲାଗୁଛେ। ଆମର୍ ବେଲେ ଏନ୍ତା ନେଇ ହେଇପାରି ବୋଲିକିନା ବେଶୀ ଦୁଃଖ ଲାଗୁଛେ। ତେନେ ବି ଆମେ ଆଇଛୁ ସାର୍, ଭଲ ଲାଗୁଛେ, ବେଶୀ ଖୁସି ଲାଗୁଛେ।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଲୋକନୃତ୍ୟ ରସକେଲି, ଡାଲଖାଇ, ମାଇଲାଜଡ଼, ଜୟନ୍ତପୁର କଳାକାରମାନଙ୍କ ଦ୍ୱାରା ପରିବେଷିତ ଆଦିବାସୀ ନୃତ୍ୟ ଓ ପଦମପୁର ଘୁମୁରା ଦଳ ଦ୍ୱାରା ପରିବେଷିତ କଳାହାଣ୍ଡିର ବୀରବାଜା ଘୁମୁରା ନୃତ୍ୟ ଦର୍ଶକଙ୍କୁ ବେଶ୍ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିବେଶ ସୁରକ୍ଷା କମିଟି ସଭାପତି ଶରତ ପଟେଲ ଓ ମିଶନ ଶକ୍ତି ଏମ୍ବିକେ ଭାରତୀ ମେହେର ପରିଚାଳନା କରିଥିଲେ। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଉତ୍ସବଟି ବାତିଲ ଥିବାରୁ ଚଳିତ ବର୍ଷ ଶହ ଶହ ଦର୍ଶକ ସାମିଲ ହୋଇଥିଲେ। ଶେଷରେ ସରପଞ୍ଚ ଉପସ୍ଥିତ ସମସ୍ତ ଦର୍ଶକ, ଛାତ୍ରଛାତ୍ରୀ, ଶିକ୍ଷକ, କଳାକାର ଓ ପଞ୍ଚାୟତବାସୀ, ପଞ୍ଚାୟତ କର୍ମଚାରୀ, ଏସ୍ଏଚ୍ଜି ମା ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସରପଞ୍ଚ ସାଧୁବାଦ ଜଣାଇଥିଲେ।
ମୋର ଛିଲିପା ଗ୍ରାମରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ 2023 ଘୁମୁରା ପାଳିତ ହେଉଛେ।
ଡଲଫିନ ମଙ୍ଗରାଜ କୁଟରୁ ଆମର ପୁରସ୍କାର ପ୍ରଦାନ କରିବେ ଆମର ପ୍ରିୟ ଆଜିକାର ମୁଖ୍ୟ ବକ୍ତା
ସେଥି ଉପଲକ୍ଷେ ମୁଇଁ ଆଜି ଏଠି ଆସିଥିଲି।
କାଣା ସବୁ କାର୍ଯ୍ୟକ୍ରମ ହେଲା ଏନେ?
ଶ୍ରୀଯୁକ୍ତ ରାଜେନ୍ଦ୍ର ମୁନି ମହୋଦୟ।
କାଣା ସବୁ କାର୍ଯ୍ୟକ୍ରମ ହେଲା?
ଆଜି ସବୁ କାର୍ଯ୍ୟକ୍ରମ ହେଲା। ଆମର ଜୟନ୍ତପୁର ଆସିଥିଲେ, ଗୋଟେ ଲୋକନୃତ୍ୟ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କଲେ। ଆର୍ ଘୁମୁରା ବାଦ୍ୟ ବି ଆମର ହଉଛେ। ଆମର କୁନି କୁନି ଛୁଆମାନେ, ଛାତ୍ରଛାତ୍ରୀମାନେ ବି ତାଙ୍କର କଳା ପ୍ରଦର୍ଶନ କରୁଛନ୍, ବହୁତ ଉତ୍ସାହିତ ଅଛନ୍।
ରଶ୍ମି ବଣିଆ
ଗ୍ରାମବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ ଆମର ଏଇ ଉତ୍ସବକୁ ଉପଭୋଗ କରବାର୍ ଲାଗି। ବହୁତ ମାତ୍ରାରେ ଆମର ଛିଲିପା ଗ୍ରାମବାସୀ ଆସି ଆମର ଏଠି ଯୋଗ ଦେଇଛନ୍। ବହୁତ ବଢ଼ିଆ ଲାଗୁଛେ ଆଜିର ଉତ୍ସବଟା।
ଉଷାରାଣୀ ଦ୍ୱିତୀୟ, ରଶ୍ମି ବଣିଆ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।